ସେ ଏଇଠି ଶୋଇଛି, ଏଇଠି ଶୋଇଛି, ଏଇଠି ଶୋଇଛି, ଏଇଠି ଶୋଇଛି। ସେ କିଛି କହୁନି, ଚଗଲା ହେଉଛି। ସେ ଶୋଇପଡ଼ିଛି ତକିଆରେ। ଏଇଠି ତାକୁ ରାଉଣ୍ଡ ପିଲୋ ଦେଇଦେଇଛି, ଗଡ଼ି ପଡ଼ିବ ବୋଲି ହେଲା। ହଉ, ସେଇଠି ବସିବ। ହଉ, ଆଉ ତାକୁ ବେଶୀ ଏପଟ ସେପଟ କଲେ ସେ ଭାଙ୍ଗିଯିବ, ତା ଗୋଡ଼ ଭାଙ୍ଗିଯିବ, ତା ଗୋଡ଼ ଭାଙ୍ଗିଯିବ। ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କି ମୋର ଯେଉଁ ଯାଇଥିଲି ସେ ଅଡ଼ିସନ୍କୁ କ'ଣ ଏକ୍ସପିରିଏନ୍ସ ହେଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଯାଉଛି ବର୍ତ୍ତମାନ ଆପଣଙ୍କ ସହିତ ସେଇଟା ସେୟାର କରିବି। ଆମେ ଗୋଟେ କଥା ଅଛି ଯେମିତିକି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ଖବର। ତ ଲିପୁନ ଟିକେ ବ୍ୟାକଗ୍ରାଉଣ୍ଡରେ ଚିଲଉଛି, କାରଣ ସେ କଲର୍ କରୁଛି। ମୁଁ ଦିନରେ ଟିକେ ସୁଟିଂ କରିଥିଲି, ତାପରେ ସେ ଡିଷ୍ଟର୍ବ କଲା। ଦେଖୁଛନ୍ତି କେତେ ଡିଷ୍ଟର୍ବ କରିଛି। ତ ସୁଟିଂ କରିବାକୁ ଏବେ ଠିକ୍ଠାକ୍ ମାନେ ମାହୋଲଟା ମିଳୁନି, ଯେଉଁଥିପାଇଁ କି ମୁଁ ରେଗୁଲାରିଟି ତ ରହୁନି ଏକରେ କହିଛି। ତ ଦେଖିବା କେଉଁଦିନ ରେଗୁଲାରିଟି ଆସୁଛି, କ'ଣ ଆସୁଛି। ମୋର ତ ଏଇଟା ଭୁଲ ବୋଲି ମୁଁ ଆପଣଙ୍କ ଆଗରେ ଯେମିତି ମାନେ ଯେହେତୁ ଫ୍ୟାମିଲି ବୋଲି ଆକ୍ସେପ୍ଟ କରିଛି, ତ ମୋର ଏଇଟା ଭୁଲ ବୋଲିକି ମୁଁ ଆକ୍ସେପ୍ଟ କରୁଛି। ଆଉ ତ ରେଗୁଲାରିଟି କେବେ ଆସୁଛି ମୁଁ ସେଇଟା ବି ଏବେ ଯେହେତୁ ମାନେ ଗୋଟେ କୁହନ୍ତି ନା, ଗୋଟେ ଟାଇପ୍ର ହେଇଯାଇଛି, ଯେମିତିକି ରେଗୁଲାରରୁ ଇରେଗୁଲାର ହେଇଯାଇକି ଗୋଟେ ପ୍ରକାରର ହେଇଯାଇଛି। ସେଇଥିପାଇଁ ଟିକେ ମୋତେ ଲାଗୁଛି କି ରେଗୁଲାର ଆସିପାରିବନି କି କ'ଣ ଗୋଟେ ରହିଯାଇଛି ମନ ଭିତରେ, ଯେଉଁଟାକି ମୁଁ ନିଜକୁ ନିଜେ ତେୟାର କରୁଛି, ତ ତାକି ମୁଁ ରେଗୁଲାର ଗୋଟେ ଛୋଟ ଟପିକ୍ ହଉ ପଛେ ନେଇକି ଆସିପାରିବି। ତ ମୁଁ କହୁଥିଲି କି ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ଖବର। ଏହାର ମାନେ କ'ଣ? ଯେତେବେଳେ ଆମେ ଲାଇଫ୍ରେ ଯୁଆଡ଼େ ଯାଆନ୍ତି, ଗୋଟେ ଏକ୍ସପିରିଏନ୍ସ ନିଅନ୍ତି, ଗୋଟେ ଭଲ ଥାଏ, ଗୋଟେ ମନ୍ଦ ଥାଏ। ତ ମୋତେ ଭଲ ବି ଏକ୍ସପିରିଏନ୍ସ ହେଇଛି ଆଉ ମନ୍ଦ। ତ ଓଭିୟସଲି ଭଲଟା ହିଁ କହିବି ଆଗେ, ତାପରେ ମନ୍ଦଟା କହିବି। ତ ଲାଇଫ୍ରେ ଯଦି ମାନେ କିଛି ଜିନିଷ ଆପଣ ପାଇବେ, ତ ସେଇଟା କେତେବେଳେ ଆପଣଙ୍କୁ ଦୁଃଖ ବି ଦିଏ, ସୁଖ ବି ଦିଏ। ତ ଏଇଠି ମୋତେ ଦୁଃଖ କି ସୁଖ ମିଳିଛି, ଭଲ ଅନୁସାରେ ମୁଁ ସେଇଟା ଆଗେ କହିଦେଉଛି। ତ ଭଲ କ'ଣ ମୋତେ ହେଇଛି କି ଏମିତି ଗୋଟେ ଭିତରେ ଯେଉଁ ନର୍ଭସନେସ୍ ଥାଏ, ଆମେ ଯେହେତୁ ଗୃହିଣୀ ଗୋଟେ ଗୋଟେ, ତ ଘର ଭିତରେ ଆମର କ'ଣ ନର୍ଭସନେସ୍ ଆମର ଯାହା ଯେତେବେଳେ ପାଠ ପଢ଼ୁଥିଲେ କଲେଜ ଲାଇଫ୍ ଇଏ ସେ ସେତେବେଳେ ଯାହା ଥିଲା ମାନେ କନଫିଡେନ୍ସ ଲେବୁଲ୍, ତ ଏବେ କେତେ ଡେଭଲପ୍ କରିଛି, କେତେ ଆମେ ଗୋଟେ ଲୋକଙ୍କ ଆଗରେ ଠିଆ ହେଲେ ଆମର ଗୋଟେ କୁହନ୍ତିନି ନର୍ଭସନେସ୍ଟା ଦୂର ହେଉଛି, ତ ସେଇଟା ମୋତେ ଲାଗୁଛି ଟିକେ ଜଷ୍ଟ ଦୂର ହେଇଛି। ତ ଆଗକୁ ଯଦି କେବେ କେଉଁଠି ମୋତେ ରିଆଲିଟି ଶୋ ହଉ, କେଉଁଠି ବି ଅଡ଼ିସନ୍ ଦେବାକୁ ଗଲେ ମୋତେ ଲାଗୁଛି ଟିକେ କମ୍ ହେଇଯିବ। ତ ଏଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଗୋଟେ ଗଲା। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ହେଲା, ଆମେ ଯେତେବେଳେ ବାହାରକୁ ଯାଉଛନ୍ତି ନା, ତ ଘର ଭିତରେ ବନ୍ଦ ହେଇକି ରହିଯାଉଛନ୍ତି। ଆମେ ଗୋଟେ ଏକ୍ସପିରିଏନ୍ସ ହେଉଛି ସମସ୍ତଙ୍କ ସହିତ ମିଶୁଛନ୍ତି, ସମସ୍ତଙ୍କ ସହିତ ଗୋଟେ ଜାଣୁଛନ୍ତି ଯେ ଏମିତି ରହୁଛନ୍ତି। ବେସିକାଲି ମୋତେ ଟିକେ ଯାହା ନଲେଜ ହେଇଛି କି ମୁଁ ପୁରା ସିମ୍ପଲ୍ ରହେ, ଟିକେ ମେକଅପ୍ ବାରେ ମେଁ ଟିକେ ନଲେଜ ହେଇଛି। ସମସ୍ତଙ୍କ ସହିତ ମିଶିଲା ପରେ ମୁଁ ଦେଖୁଛି ଏମିତି ମେକଅପ୍ ନେଲା ପରେ ଏମିତି ଫିଗର ବି ଏମିତି ହେଇପାରେ। ସେଇଟା ଆପଣଙ୍କୁ ମଜାକ ଲାଗିପାରେ। ତ ମୁଁ ସେଇଟା ଟିକେ ଆଭଏଡ଼ କରେ। ମୁଁ ଏତେ ମୋର ଝିଅ ବେଳୁ, ମାନେ ବିବାହ ପୂର୍ବରୁ ମୋର ଏତେ ଟିକେ ବହୁତ ସିମ୍ପଲସିଟି ମୋତେ ବହୁତ ଭଲ ଲାଗେ। ଆଉ ଆପଣଙ୍କୁ ହୁଏତ ମୋ ଫେସ୍ଟା ବହୁତ ଖରାପ ଲାଗିଥାଇପାରେ, କିନ୍ତୁ ମୁଁ ଟିକେ ମେକଅପ୍ ନେବାକୁ ପର୍ସନାଲି ଟିକେ ଏତେ ଲାଇକ୍ କରେନି, କାରଣ ସେ ସହଜ ସେତିକି ଟାଇମ୍ ଯାଏ। ବାହାଘର ପରେ ତ ପିଲା ଛୁଆ ସଂସାର ଭିତରେ ଏତେ ବିଜି ଯେ ଆଉ ମାନେ ସେ ଜିନିଷ ସବୁ କରିବାକୁ ଆଭଏଡ଼ ହେଇଯାଇଥିଲା। ତ ଏଇଟା ଗୋଟେ ଏକ୍ସପିରିଏନ୍ସ ହେଲା। ତ ମେକଅପ୍ ନେଲେ ମଣିଷ ବି ଆହୁରି ସୁନ୍ଦର ଲାଗେ। ଏଇଟା ବହୁତ ବର୍ଷ ପରେ ମୋତେ ଲାଗିଲା। ଆଉ ଗୋଟେ ଜିନିଷ କ'ଣ ହେଲା, ଆମର ଯେଉଁ ନଲେଜଟା ଅଛି, ସେ ନଲେଜଟା ଆମେ ସମସ୍ତଙ୍କଠୁ ଯେତେ ବୁକ୍ ପଢ଼ିଲେ ବି ଆଉ ଗୋଟେ ଅଧିକା ନଲେଜ ସେଇ ଶୋ ମାଧ୍ୟମରେ ମୋତେ ଟିକେ ଜଣାପଡ଼ିଲା। ଆହୁରି ଭଲ ଚିନ୍ତା କଲେ ବି ବହୁତ ଜିନିଷ ଭଲ ବାହାରିବ। ଭଲ କ'ଣ, ଯେତେବେଳେ ଜୀବନରେ ଆମେ ଗୋଟେ କିଛି କରିବାକୁ ଚାହୁଁଛନ୍ତି, ଆମକୁ ଗୋଟେ ଷ୍ଟେଜ୍, ଗୋଟେ ପ୍ଲାଟଫର୍ମ ଦରକାର, ଯେଉଁଟାକି ସିଦ୍ଧାର୍ଥ ଟିଭି ଆମକୁ ସେ ପ୍ଲାଟଫର୍ମଟା ଦେଇଛି। ତ ଭଲ ତ ଚାଲିଗଲା, ମନ୍ଦ ତ ଆମେ ଯେତେବେଳେ ଗୋଟେ ଜିନିଷ ପାଇଁ ବାହାରନ୍ତି, ଆମେ ସେଇଟା ଯୋଗ୍ୟ ବୋଲି ଭାବିକି, ମନ୍ଦଟା କହୁଛି ଆପଣ, ଭଲ ଚାଲିଗଲା, ମନ୍ଦଟା ଯାହା ମୋତେ ଏକ୍ସପିରିଏନ୍ସ ହେଇଛି, ଯେତେବେଳେ ଆମେ ଯେକୌଣସି ମଞ୍ଚକୁ ଯାଆନ୍ତି କି କିମ୍ବା କୌଣସି ଷ୍ଟେଜ୍ ପରଫର୍ମାନ୍ସକୁ ଯାଆନ୍ତି, ତ ଆମେ ଜାଣିଥାନ୍ତି କି ଆମେ 100% ସେଇଥିପାଇଁ ଆପ୍ରୋପ୍ରିଏଟ୍, ତ ସେଇଥିପାଇଁ ଆମେ ଯାଆନ୍ତି। ତ ଯେତେବେଳେ ଆପଣମାନେ ଗୋଟେ ସିଡ଼ି ବାଇ ସିଡ଼ି ଚଢ଼ୁଥିବେ, ତ ଆପଣଙ୍କୁ କିଛି ବି ଲାଗିବନି। ହଁ, ୱାନ୍ ସିଡ଼ି କ୍ରସ୍, ସେକେଣ୍ଡ ସିଡ଼ି କ୍ରସ୍, ଥାର୍ଡ଼, ଏମିତି ଗୋଟେ ଥାଏ। ତ ଯେତେ ଯାଏଁ କ୍ରସ୍ କରୁଥିବେ, ସେ ଯାଏଁ ମଜାଟା ଲାଗୁଥିବ। ଆଉ ଯେଉଁଠି ଆପଣ ଟିକେ ଝୁଣ୍ଟି ପଡ଼ିବେ, ସେଇଠି ଏଇଠି ହିଁ ଲାଗେ ହୃଦୟରେ। ତ ମୋତେ ସେଇଠି ହିଁ ଲାଗିଛି। ଆଉ ଆପଣ ବି, ଆପଣଙ୍କ ସହିତ ସେୟାର କରିଛି, ମୁଁ ଯାଇଥିଲି ଯେଉଁ ଟିକେ କହିସାରେ, ସେଇଠି ସମୟ ବି ମୋର ଗଲା।
ମାନେ ଯେଉଁଟାକି ମୋ ପୁଅକୁ ଥାର୍ଡ଼ ଅଡ଼ିସନ୍ରେ ପୁଅକୁ ଜ୍ୱର ଥିଲା, ତଥାପି ମୁଁ ତାକୁ ମାନେ କୁହନ୍ତିନି, ମୁଁ ଯେହେତୁ ସିଲେକ୍ଟ ହେଇଛି, ପାର୍ଟିସିପେଟ୍ କରିବି, ସେଇ ଜୁନୁନରେ ପଳେଇଗଲି। କିନ୍ତୁ ଆସିକି ପୁଅକୁ ଧରିକି ବହୁତ କାନ୍ଦିଥିଲି, କାରଣ ମୁଁ ସେଇଠି ଭୁଲି ଯାଇଥିଲି। ମୁଁ ଗୋଟେ ପରଫର୍ମର ହିସାବରେ ପଳେଇ ଯାଇଥିଲି, କିନ୍ତୁ ପୁଅକୁ ଛାଡ଼ିକି ଯାଇଥିଲି। ଅବଶ୍ୟ ଯାଙ୍କ ପାଖେ ଛାଡ଼ିକି ଯାଇଥିଲି, ବହୁତ କେୟାରରେ ରଖିଥିଲେ, କିନ୍ତୁ ତଥାପି ଗୋଟେ ମାଆର ମନ ନଥାଏ ବହୁତ। ସେଇଠି ଦୁଇଥର ବି ମୁଁ ମୋ ଆଖିରୁ ଲୁହ ପଳେଇ ଆସିଛି। ମୁଁ କହିଲି, ଆଜି ଯାହା ମେକଅପ୍ ହେଉଛି ହଉ, ଯାହା ହଉ, ପୁଅଟାକୁ ବି ଯାହା ହେଲେ ଛାଡ଼ିକି ଆସିଛି। ତାପରେ ତା ବାବାଙ୍କୁ ତ ଛୁଟି ମିଳୁନି, ତ ତେଣୁକରି ମୁଁ ସେଇଟା ମାଇଣ୍ଡ ସେଟଅପ୍ କରିଦେଇଥିଲି କି ଯାହା ହେବ ଦେଖାଯିବ, ପରଫର୍ମାନ୍ସ ଯାହା କରିକି ଆସିବି। ତାପରେ ବ୍ୟାକଗ୍ରାଉଣ୍ଡରେ ଯାହା କଥା ଶୁଣାଯାଉଥିଲା କି ହଁ, ଗୋଟେ କିଛି ନ୍ୟୁ ସଙ୍ଗରେ ପରଫର୍ମାନ୍ସ ମିଳିବ, କିନ୍ତୁ ମୁଁ ଷ୍ଟେଜ୍ ଉପରକୁ ଗଲାବେଳକୁ ପୁରା ସବୁ ଓଲଟା ହେଇଯାଇଥିଲା। ତେଣୁକରି ମୁଁ କହିବା କଥା, ଆମେ ଗୋଟେ ଚିନ୍ତା କରନ୍ତି ଆଉ ଭଗବାନ ବି ଗୋଟେ ଚିନ୍ତା କରନ୍ତି। ତ ସେଠି ଗଲାବେଳକୁ ଯାହା ଯାହା ଆମର ଟାସ୍କ ଥିଲା, ମୋତେ ଦିଆଗଲା। ମୁଁ ଆଉ ମାନେ କୁହନ୍ତିନି, ଆଉ ମିଛ ସତ ଯୋଡ଼ିକି କହିବାର କିଛି ମୋତେ ଦରକାର ହିଁ ନାହିଁ। ତ ଷ୍ଟେଜ୍କୁ ଉପରକୁ ଗଲାବେଳକୁ ଗୀତ ବାଜିଲା, ଆମର ପୁରୁଣା ଗୀତ, ଯେଉଁଟାକି ମୁଁ ତ ଏବେ ଆଉ ଏତେ ଓଡ଼ିଆ ଗୀତ ଶୁଣୁନି, ମାନେ ପିଲାମାନେ ସବୁ କାର୍ଟୁନ୍ ଫାର୍ଟୁନ୍ ଦେଖୁଛନ୍ତି। ତ ନୂଆ ଗୀତ ଟିକେ ଦେଖିକି ଚେକ୍ କରିକି ଯାଇଥିଲି ଯେଉଁ ଦୁଇ ତିନିଟା, ତ ତା ଭିତରୁ ଗୋଟା ବି କିଛି ଆସିଲାନି। ତ ମୁଁ ଠିଆ ହେଇନି, ଯେତିକି ଯାହା ଆସିଲା ମୋତେ, କୁହନ୍ତିନି ଆମେ ନନ୍ ଡ୍ୟାନ୍ସର, ଆମକୁ କେତେ ବା କ'ଣ ଆସିବ? ତ ସେ ନନ୍ ଡ୍ୟାନ୍ସର ହିସାବରେ ମୁଁ ଜାଣିଥିଲି ଏଇଟା ଗୋଟେ ଶୋ, ମାନେ କହୁଛନ୍ତି ଯେଉଁଟା ତାଙ୍କ ଶୋ ନା ଯେମିତି ଦେଇଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ତ ମାନେ ଘରୋଇ ହିସାବରେ ହେଇଥିବ। ଆମ ଏତେ ନଲେଜ ଆମକୁ ଅଛି କି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ଘରେ କାମ ଦାମଠୁ ଆରମ୍ଭ କରିକି ଗୀତା ଭାଗବତ ପଢ଼ା, ଇଏ ସେ ଶଙ୍ଖ ଫୁଙ୍କା। ମୁଁ କହିଲି, ଏସବୁ ଜିନିଷ ତ ଆମେ ଘରେ ବହୁତ ଇଜିଲି କରିଦେଉଛନ୍ତି, ତ ଆମେ କରିଦେବା। କିନ୍ତୁ ମୁଁ ଜାଣିନଥିଲି ତାଙ୍କର ନାଚକୁ ଏତେ ପ୍ରାୟୋରିଟି ଦେଉଛନ୍ତି। ତ ଯେଉଁଟାକି ମୁଁ ନିଜକୁ ନିଜେ କହୁଛି କି ନାଚ ମୁଁ ଏତେ ଭଲ ପରଫର୍ମାନ୍ସ ଦେଇନଥିଲି, ଯେହେତୁ ସେମାନେ ମୋତେ ମେଗାରୁ ଆଉ ଗାଲାକୁ ନେଇନାହାନ୍ତି। ଆଉ ଯେଉଁମାନଙ୍କୁ ଷ୍ଟାଣ୍ଡ ବାଇ ରଖିଛନ୍ତି, ମୋତେ ସେତିକି ବି ଚାନ୍ସ ମିଳିନି। ତ ମୋତେ ସେ thank you କରିକି ଛାଡ଼ିଦେଲେ। ସେଇଟା ତାଙ୍କ ଡିସିସନ୍। ତାଙ୍କ ଆଖିକି ଭଲ ଲାଗିଲାନି ମୋ ଡ୍ୟାନ୍ସ, କାରଣ ତାଙ୍କର ପ୍ରଥମ ରାଉଣ୍ଡରେ ମୋତେ କହିଲେ ଡ୍ୟାନ୍ସରେ କିଛି ଏତେ ପ୍ରାୟୋରିଟି ନାହିଁ। ଯାହା ଭୂପିନ୍ଦର ସାର୍ କହିଲେ କି ଡ୍ୟାନ୍ସ ଉପରେ ଏତେ ପ୍ରାୟୋରିଟି ନାହିଁ। କିନ୍ତୁ ନେକ୍ସଟ ରାଉଣ୍ଡରେ ମୋତେ ଲାଗିଲା, ମୁଁ ତ ଟାସ୍କ ଯାହା କରିଥିଲି, ମୋତେ ତ 100% ସାଟିସ୍ଫାକ୍ସନ୍ ଲାଗିଛି, ତାଙ୍କୁ କ'ଣ ଲାଗିଥିବ ସେଇଟା କିଛି ତାଙ୍କ ଫେସ୍ରୁ ତ ମୋତେ ସେମିତି କିଛି ଲାଗୁନଥିଲା କି ହଁ, ମୁଁ ଏଇଟା 100% ଦେଇନି। କିନ୍ତୁ ତଥାପି ନାଚ ମୁଁ 100% ମାନେ ସାଟିସ୍ଫାକ୍ସନ୍ ତାଙ୍କୁ ଲାଗିନଥିବ। ତ କେଉଁଠି ତ କେଉଁଠି କିଛି ଭୁଲ ଅଛି। ଆମେ ଖାଲି କହିଦେଲେ କି ହାଇ ପରଫର୍ମ ଆମେ କରିଦେଲେ, ସେମାନଙ୍କୁ ଲାଗିଲେ ତ ପୁଣି ହେବ। ତ what May ବି, ସେ ମୋତେ ଆଗକୁ ଆଉ ନେଲେନି। ତ ମୁଁ ଏଇଟା ବି ଆପଣଙ୍କୁ କହିବାକୁ ଚାହୁଁଥିଲି। ଆଉ ଗୋଟେ ଜିନିଷ, ମୁଁ ବହୁତ ହାଇଲି ଏକ୍ସପେକ୍ଟ କରିଦେଇଥିଲି କି ହଁ, ଏଇଟା ମାନେ ଆମେ କରିପାରିବା, କାରଣ ମୁଁ ଯେମିତି କହିଲି, ଆମେ ଗୃହିଣୀ, ଆମ ଘରର ସବୁ କାମ ଏ ଟୁ ଜେଡ଼୍ ସବୁ ବହୁତ ଗୁଡ୍ ୱେରେ ପରଫର୍ମ କରୁଛନ୍ତି। ଆଉ ଘର ଭିତରେ ଆମେ ନିଜକୁ ନିଜେ ଫିଲ୍ କରୁଛନ୍ତି ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ସେଇଠି ଯାଇକି ଯେଉଁ ଧକ୍କାଟା ମୋତେ ଲାଗିଛି, ଆଉ ମୁଁ ସାରା ଜୀବନ ଭୁଲି ପାରିବିନି, କାରଣ ମୋତେ ବହୁତ କଷ୍ଟ ହେଇଥିଲା। ଆଉ ମୁଁ ତାରି ଭିତରେ କ'ଣ କରିଛି, ମୁଁ ଏମିତିରେ ମୁଁ ଆପଣ ବି ଜାଣିଥିବେ କି ନାହିଁ, ମୁଁ ଏତେ ବମ୍ବେରେ ରହୁଥିଲି ଯେହେତୁ, ମୁଁ ଏତେ ମୋତେ ଦରକାର ପଡ଼େନି ଶାଢ଼ୀ ଫାଢ଼ୀ ପୁଳା କିଣିକି ରଖିବା। ତ ମୁଁ କେଉଁଠି ଗଲେ କ'ଣ କଲେ ଗୋଟା ଦୁଇଟା ଶାଢ଼ୀ କିଣେ। ତ ମୋତେ ସେଇ ଜୁନୁନରେ ତିନି ଚାରିଟା ଶାଢ଼ୀ କିଣିବାକୁ ପଡ଼ିଲା, ତା ସାଙ୍ଗରେ ଜୁଏଲାରୀ ବଗେରା ଏମିତି ସବୁ ଇନଭେଷ୍ଟ କରିବାକୁ ପଡ଼ିଲା, ଯେଉଁଟାକି ଆପଣଙ୍କୁ କିଏ କହୁଥିବେ ନ କହୁଥିବେ, ମୁଁ କହୁଛି, କାରଣ ମୋ ସହିତ ସେଇଟା ହେଇଛି, ଯେଉଁଟାକି ରଙ୍ଗ ଇନଭେଷ୍ଟମେଣ୍ଟ ଭଳିଆ ମୋତେ ଲାଗିଲା। କାରଣ ମୁଁ ସେଗୁଡ଼ା କରିଥିଲି କ'ଣ, ଆଗକୁ ଆଗକୁ ଗଲେ ସେ ଜିନିଷ ସବୁ ଦରକାର ହେବ। ତ ଓଭିୟସଲି ମୁଁ ଯେହେତୁ ଓଡ଼ିଶାକୁ ଆସିଲିଣି, ଚାରିଆଡ଼େ ବୁଲାବୁଲି କଲେ ଶାଢ଼ୀଟା ଦରକାର ହେବ, ସେଇଟା କିଛି ନାହିଁ। କିନ୍ତୁ ମୋତେ ସଡ଼ନଲି ମୋ ହଜବେଣ୍ଡକୁ ପ୍ରେସର୍ କରିଦେଲି, ଯେଉଁଟାକି ମୋତେ ବି ପର୍ସନାଲି ବହୁତ ଦୁଃଖ ଦେଲା, ମୋ ହଜବେଣ୍ଡକୁ କଷ୍ଟ ଦେଲି। ତ ଆପଣମାନଙ୍କୁ ମୁଁ ଏତିକି ରେକମେଣ୍ଡ କରିବି, ଯଦି ଆପଣମାନେ ଏ ବର୍ଷ ତ ସରିଗଲା, ନେକ୍ସଟ ଇୟର୍ ଯାଉଛନ୍ତି ଏଇ ଶୋରେ, ତ ଆପଣ ବହୁତ ସୁନ୍ଦର ହେଇଥିବା ଦରକାର। ଆଉ ତା ସାଙ୍ଗରେ ମୋର ଯେତିକି ଏକ୍ସପିରିଏନ୍ସ ହେଲା, ବହୁତ ମାନେ ଟିକେ ବୋଧେ ୟଙ୍ଗ ଏଜ୍ ଦେଖୁଛନ୍ତି, ତା ସାଙ୍ଗରେ ଆଉ ଡ୍ୟାନ୍ସ ବି ଭଲ କରିପାରୁଥିବା ଦରକାର। ତ ଏକ୍ସପିରିଏନ୍ସ ଯାହା କଥା କହୁଛି କି କୁହନ୍ତିନି ଏକ୍ସପିରିଏନ୍ସ କଥା କହେ, ତ ମୁଁ ଯେତିକି ଯାହା ବ୍ୟାକଗ୍ରାଉଣ୍ଡରୁ ଦେଖିଲି, ଆପଣ ସେଠି ତ ସୁଟିଂ ଲାଇଫ୍ ସେମାନଙ୍କର କ'ଣ ଆଦତ ଲାଗିଯାଇଛି, ଯେହେତୁ ସେମାନେ ଷ୍ଟାର, ସେମାନଙ୍କୁ ଆଦତ ଲାଗିଯାଇଛି। ସେଠି ସୁଟିଂର କୌଣସି ଟାଇମ୍ ଟେବୁଲ୍ ନାହିଁ। ଆପଣ ସକାଳ 8ଟାରୁ ଯାଇଥିବେ, ରାତି 8ଟା କି ରାତି 2ଟାରେ ପଡ଼ିବ, ସେଇଟା ଠିକଣା ନାହିଁ। ମୁଁ ଯେଉଁ ଦୁଇଥର ଯାଇଛି, ମୁଁ ସେତିକି ଜାଣିଛି, ମାନେ କିଛି କେୟାରିଂ ରହିବନି। ଆପଣ ବେସିକାଲି ମୁଁ ରେକମେଣ୍ଡ କରିବି, ଛୋଟ ପିଲା ଯଦି ଅଛି ଜମା ବି ଯାଆନ୍ତୁନି, ହଜବେଣ୍ଡଠୁ ଗାଳି ଶୁଣିବେ, ଯେଉଁଟାକି ମାନେ ସମସ୍ତଙ୍କ ହଜବେଣ୍ଡ ସପୋର୍ଟ କରିବେନି। ତ ମୋ ହଜବେଣ୍ଡ ସପୋର୍ଟ କରନ୍ତି ବୋଲି ମୁଁ ଯାଇଥିଲି, ଆମ ଫ୍ୟାମିଲିରେ ସପୋର୍ଟ କରନ୍ତି ବୋଲି। ସମସ୍ତଙ୍କର ସପୋର୍ଟ କରିବେନି। ମୁଁ ଯେତିକି ବ୍ୟାକଗ୍ରାଉଣ୍ଡରେ ଶୁଣିକି ଆସିଛି, ସମସ୍ତଙ୍କର ସପୋର୍ଟ କରୁନାହାନ୍ତି। କିନ୍ତୁ ମନରେ ଯେଉଁ ଇଚ୍ଛାଟା ମରି ମରି ଯାଉଛି ଆମେ ଗୃହିଣୀ ହିସାବରେ, ତ ସେଇଟାକୁ ଆମେ ସକ୍ସେସ୍ କରିବାକୁ କିଛି ଜଣ ବାହାରିଛୁ ଆଗକୁ। ତ ସେମିତି ଆଉ ଗୋଟେ ଏକ୍ସପିରିଏନ୍ସ ହେଉଛି କ'ଣ, ଆପଣଙ୍କର ଯଦି ମାନେ ବହୁତ ୟଙ୍ଗ ଅଛନ୍ତି, ତା ସାଙ୍ଗରେ ଆଉ ଡ୍ୟାନ୍ସ ତ ସେଠି ପୁରା ମୁଁ ଦେଖିଲି 100% ଡ୍ୟାନ୍ସ ଉପରେ ପ୍ରାୟୋରିଟି ଦେଉଛନ୍ତି। ଡ୍ୟାନ୍ସ ବହୁତ ଭଲ କରନ୍ତି।
ଆଉ ଖାଲି ସାଧାରଣ ଗୃହିଣୀ ହେଇକି ସେଠି ଯେଉଁ ଆଡ଼ଭର୍ଟାଇଜରେ କହୁଛନ୍ତି ସାଧାରଣ ଗୃହିଣୀଙ୍କର ଅସାଧାରଣ ପ୍ରତିଭା ପାଇଁ ଏଇ ଶୋ, ମୋତେ ସେମିତି କିଛି ଫିଲ୍ ହେଲାନି। ସେଇଟା ପଛେ ସିଦ୍ଧାର୍ଥ ଟିଭି ମୋତେ ଚାହିଁଲେ ତାଙ୍କର କପିରାଇଟ୍ ମାରନ୍ତୁ କି ଯାହା ମାରନ୍ତୁ, କିନ୍ତୁ ମୁଁ ତାଙ୍କ ବିରୁଦ୍ଧରେ କହୁନି, କିନ୍ତୁ ସେଇଟା ମୋତେ ଫିଲ୍ ହେଲାନି। ମୁଁ ଏଇଟା ଯେହେତୁ ଯାଇଥିଲି, ନିଜେ ମୋତେ ଫିଲ୍ ହେଇଛି, ସେଥିପାଇଁ ମୁଁ କହିଦେଉଛି। ତ ସେଇଥିପାଇଁ ମୋତେ ସାୟଦ ମୁଁ ତ କହୁଛି ତାଙ୍କର ସବୁ ଯେତିକି ଟାସ୍କ, ଶଙ୍ଖ ଫୁଙ୍କା, ହୁଳହୁଳି ସବୁ ମୁଁ କରିପାରିଥାନ୍ତି, କାରଣ ସେତିକି ମୋ ଉପରେ ଭରସା ଥିଲା ବୋଲି ସେ ଶୋକୁ ଯାଇଥିଲି। କିନ୍ତୁ ତାଙ୍କ ଆଖିକି ତ ସେଇଟା ଭଲ ଲାଗିଲାନି ନା, ମୁଁ ଡ୍ୟାନ୍ସ କରିପାରୁନି କି ମୁଁ ସୁନ୍ଦର ନାହିଁ, ତ ତାଙ୍କୁ ହିଁ ଭଲ ଲାଗିଲାନି। ତ ମୁଁ ଏବେ ମୋ ସାର୍ଟିଫିକେଟ୍ ଯଦି କହିବି ମୁଁ ସବୁ କରିପାରିଥାନ୍ତି, ମୋତେ ନେଲେନି, ଏଇଟା କିଛି କରିବାର ନାହିଁ, ତ ଲୋକ ଓଲଟା ହସିବେ, କହିବେ ଦେଖ ସେଠି ସିଲେକ୍ଟ ହେଲାନି, ଏଠି ଆସିକି ଗପୁଛି। ତ କିନ୍ତୁ ମୁଁ ଗୋଟେ ସାଧାରଣ ମଣିଷ ହିସାବରେ କହୁଛି, କଷ୍ଟ ଲାଗେ ଟିକେ, କାରଣ ଆମେ ଏକ୍ସପେକ୍ଟ କରିଦିଅନ୍ତି, ଯେହେତୁ ଗୋଟେ ଦୁଇଟା ଲେବୁଲ୍ କ୍ରସ୍ କରିଯାଆନ୍ତି, ତ ଆମେ ବହୁତ ଗୁଡ଼ା ଏକ୍ସପେକ୍ଟ କରନ୍ତି। ତ ମୁଁ ବି ଏକ୍ସପେକ୍ଟ କରିଥିଲି, ଯେଉଁଟାକି ମୋତେ ବହୁତ ଧକ୍କା ଲାଗିଥିଲା। ମୁଁ 2 ଦିନ ବି ନିଜେ ରିଲାକ୍ସ ହେଇପାରିଲିନି। ଆଉ ସୁଟିଂ କ'ଣ କରିବି, ରିଲାକ୍ସ ହେଲିନି। ମୁଁ କାହିଁକି ହେଲିନି, କାହିଁକି ହେଲିନି, ନିଜେ ନିଜେ ପଚାରି ହେଲି ମନକୁ ମନ, କାହିଁକି ବାହାରିକି ବି ଗଲି, କାରଣ ପିଲାକୁ ବି କଷ୍ଟ ହେଲା ନା। ତ ସେଇଥିପାଇଁ ଆଉ ଯିଏ ସେଠି ପାଖ ଆଖ, ହଁ, ସିଏ ଗଲେ ତାଙ୍କୁ ଟାଇମ୍ ପାସ୍ ଭଳିଆ ଲାଗୁଛି, ସେମାନେ ଯାଉଛନ୍ତି, ପଳେଇ ଆସୁଛନ୍ତି, ନାଁ ଦେଇ ଦେଉଛନ୍ତି ସକାଳୁ ଯାଇକି ଇଏ କରୁଛନ୍ତି। କିନ୍ତୁ ଆମେ ତ ଟିକେ ଯାହା ବି ହେଲେ ଡିଷ୍ଟାନ୍ସରୁ ଯାଇଥିଲୁ। ଆଚ୍ଛା, ଯାହା ହେଲା ହେଲା। ବର୍ତ୍ତମାନ ଖାଲି ଆପଣଙ୍କୁ ଯାହା ଜଣାଇଦେଲି। ତ ମୁଁ ଆପଣ ଟିଭିରେ ଯେତେବେଳେ ଆସିବେ ଦେଖିବେ ମୁଁ କ'ଣ ପରଫର୍ମ କରିଥିଲି, କାହିଁକି ମୁଁ ହେଲିନି, କ'ଣ ମୋ ସୌନ୍ଦର୍ଯ୍ୟ ଖରାପ ଥିଲା କି ମୋ ଡ୍ୟାନ୍ସ ଖରାପ ଥିଲା, ସେଗୁଡ଼ାକ ମୁଁ କହିଲେ ପାଟିରେ ଜାଣିବେନି। ଆପଣ ଯେବେ ଶୋ ଆସିବ, ଆମେ ତ ମୁଁ ବି ନିଜେ ଜାଣିନି ଶୋ କେବେ ଆସିବ। ତ ଯେବେ ଆସିବ, ଆପଣ ଯଦି ସିଦ୍ଧାର୍ଥ ଟିଭିରେ ତ ଏଇଟା ଆସିବ, ସିଦ୍ଧାର୍ଥ ଟିଭି ଦେଖୁଥିବେ ତ ଆପଣ ଜାଣିପାରିବେ। ତ ମୋ ଏକ୍ସପିରିଏନ୍ସ କହୁଛି କି ଆପଣ ବହୁତ ସୁନ୍ଦର ଆଉ ବହୁତ ଡ୍ୟାନ୍ସରେ ଭଲ ଥିବା ଦରକାର, ଯେଉଁଟାକି ମୋର ପର୍ସନାଲ ମାନେ ଏକ୍ସପିରିଏନ୍ସ ହେଲା। ଆପଣ ସେଇଠିକି ଯାଆନ୍ତୁ। ଆଉ ବାକି ଆପଣ ଏତିକି ବି ଥାଇକି ବି ଯଦି ସେ ଜଜେସ୍ ମାନଙ୍କୁ ଆପଣ ଇମ୍ପ୍ରେସ୍ ନ କରିପାରିବେ, କାରଣ ବହୁତ ଜଣ, ମୁଁ ନିଜ କଥା କହୁଛି, ମୁଁ ବି ବମ୍ବେରେ ରହୁଥିଲି, ତ ଏଇଠି ବର୍ଷେ ବର୍ଷେ ଦେଢ଼ ବର୍ଷ ହେଲା ଛାଡ଼ିଛି ବମ୍ବେ। ତ ମୁଁ ବି ଷ୍ଟାଇଲ୍ ଷ୍ଟାଇଲ୍ ମାରିକି ବମ୍ବେରୁ ଆସିଛି, ଇଏ କରିଛି, ସେ କରିଛି, ବଢ଼େଇକି ବି ଚାହିଁଥିଲେ କହିପାରିଥାନ୍ତି। ତ ଏଇଟା ଯେହେତୁ ଗୋଟେ ମା ଲକ୍ଷ୍ମୀଙ୍କର ଶୋ ହେଇଛି, ମିଛ ସତ ଯୋଡ଼ିକି ମୋତେ କହିବାର କିଛି ନଥିଲା। ମୁଁ ସେଥିପାଇଁ ସାଇଲେଣ୍ଟ ରହିଲି। ଆଉ ମୁଁ ଯେମିତି ମୋ ନେଚର ଚୁପଚାପ, ବେଶୀ ଭଡ଼ଭଡ଼ ହେବାର ନାହିଁ, ତ ମୁଁ ସେତିକି ଭଡ଼ଭଡ଼ ବି ବେଶୀ ହେଇନି, ଚୁପଚାପ ରହିଛି। ତ ମୁଁ କହିଲି ଏମିତିରେ ଯଦି ମୋତେ ଲାଇକ୍ କରୁଛନ୍ତି କରନ୍ତୁ, ନହେଲେ ସେଠି ଯାଇକି ଗପିବା ଆଡ଼ୁ ସାଡ଼ୁ, ମୁଁ ଏମିତି ସେମିତି ମୋତେ ଭଲ ଲାଗିଲାନି। ମୋତେ ଯେତିକି ପଚରା ଯାଇଛି ମୁଁ ସେତିକି କହିଛି, ବାସ୍। ଆପଣ ଶୋ ଆସିଲେ ନିଜେ ଦେଖିନେବେ ମୁଁ କ'ଣ କହିଛି କ'ଣ ନାହିଁ। ତ ମୁଁ ଯେହେତୁ ସେଇଠିକି ଗଲି, ମୁଁ ଏଇଟା କହୁଛି ଗୋଟେ ବଡ଼ ଏକ୍ସପିରିଏନ୍ସ ହେଲା। ମୁଁ ଯେଉଁମାନଙ୍କୁ ଫ୍ୟାମିଲି ବୋଲି କହୁଛି, ସେମାନେ ଯଦି ନେକ୍ସଟ ଇୟର୍ ଚାହାନ୍ତି ଯିବାକୁ, ତ ସେମାନଙ୍କୁ ଗୋଟେ ବହୁତ ବଡ଼ ମାନେ ମେସେଜ ଦେଇପାରିବି କି ଆପଣ ସବୁ ଜିନିଷ ବୁଝି ବିଚାରି ଯାଆନ୍ତୁ। ଆଉ ଏଇ ଭିଡ଼ିଓ ବନେଇବାର ମୋର ମେନ୍ ମତଲବ ରହିଲା କି ଆପଣମାନଙ୍କୁ ମେସେଜ ଦେବା କି ଗୋଟେ ଜିନିଷ ଦୂରକୁ ଯାହା ଦେଖାଯାଏ ତା ପାଖରେ ନଥାଏ, ଯେଉଁଟାକି ମୋ ଏକ୍ସପିରିଏନ୍ସ କହୁଛି। ତ ଯେତିକି ଯାହା ମୁଁ କହିବା କଥା କହିଦେଲି, ବାକି ଆପଣମାନଙ୍କର ମାନେ କମେଣ୍ଟର ଅପେକ୍ଷାରେ ରହିଲି। ଆପଣମାନେ ଯଦି କମେଣ୍ଟ କରନ୍ତି ଆଉ କିଛି କ୍ୱେଶ୍ଚନ୍ ପଚାରନ୍ତି, ଯାହାକି ମୋ ଏକ୍ସପିରିଏନ୍ସରେ ଥିବ, ମୁଁ ଆପଣଙ୍କୁ ନିହାତି ଜଣେଇବି। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି, କାରଣ କମେଣ୍ଟ ଗୁଡ଼ା ପାଇଁ ପିକ୍ କରିକି ଆଉ ତାକୁ ଆନ୍ସର୍ ଦେବା ମୋତେ ବହୁତ ଇଜି ହେଇଯିବ। ତେଣୁକରି ପ୍ଲିଜ୍ କମେଣ୍ଟ କରନ୍ତୁ କିଛି ବି ଜାଣିବାକୁ ଚାହୁଁଥିଲେ, କାରଣ ମୋ ଏକ୍ସପିରିଏନ୍ସ, ମୁଁ ସେଇ ଜାଗାକୁ ଯାଇଥିଲି, ସେଇଠି ଜାଣିଛି। ଆପଣଙ୍କୁ ଯାହା ମୋର ଭଲ ଏକ୍ସପିରିଏନ୍ସ, ମନ୍ଦ ଏକ୍ସପିରିଏନ୍ସ ବିନ୍ଦାସ ହେଇକି କହିବି। ତ ଆଜି ପାଇଁ ରହିଲି, till then take care, bye bye.